ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାତ୍ରା ପରିବେଷଣକୁ ନେଇ ଏକ ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଘଟଣା ହେଉଛି ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଧୀନ କୁଦାନଗରୀ ଗ୍ରାମରେ ଏଭଳି ଘଟଣା ଘଟିଛି। ମାଘ ସପ୍ତମୀକୁ ସେଇ କୁଦାନଗରୀ ଅଞ୍ଚଳରେ ମାଘ ମେଳା ଅନୁଷ୍ଠିତ ହୁଏ। ତ ଏଇ ମାଘ ମେଳାକୁ ପ୍ରତିବର୍ଷ ସେଠାକୁ ଅପେରା ପାର୍ଟି ଆସେ। ଚଳିତ ବର୍ଷ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ସେଠାକୁ ଯାଇଛି। ଯେତେବେଳେ ଆଉ ଗୋଟିଏ କମିଟି ଆଉ ଗୋଟିଏ ଯାତ୍ରା ଅନୁଷ୍ଠାନକୁ ବୁକ୍ କରିକି ଏଇ ମାଘ ମେଳାକୁ ସେଠାକୁ ନେଲା, ଗୋଟିଏ କମିଟି ଚାହିଁଲା ଦୁଇଟା ପାର୍ଟି ପଡ଼ିଲାଣି, ବେପାର ଘାଟା ହେବ, ତେଣୁ କୌଣସି ଗୋଟେ ଆଇଟମ୍ ଡ୍ୟାନ୍ସରକୁ ଆଣିବା। ସେଥିପାଇଁ ଏକ କମିଟି ନିଶା ମହାରଣାକୁ ଆଇଟମ୍ ଡ୍ୟାନ୍ସର ଭାବରେ ଡାକିଥିଲେ। ତ ଆଇଟମ୍ ଡ୍ୟାନ୍ସର ଭାବରେ ଯେତେବେଳେ ନିଶା ମହାରଣା ଯାତ୍ରା ମଞ୍ଚ ଉପରେ ଚଢ଼ିକି ତାଙ୍କର କଳାକୃତି ଦେଖାଇଲେ, କିଛି ଦର୍ଶକ ତାଙ୍କର ସେଇ ଅଶ୍ଳୀଳ ନୃତ୍ୟକୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ ନିଶା ମହାରଣା ତାଙ୍କର ସେ ଅଶ୍ଳୀଳ ନୃତ୍ୟ ବନ୍ଦ କଲେ ନାହିଁ। ତାପରେ ଦର୍ଶକମାନେ ପ୍ରତିବାଦ ସ୍ୱରୂପ ତାଙ୍କ ଉପରକୁ ଚେୟାର ମାଡ଼। ନିଶା ମହାରଣା ନାଚ ବନ୍ଦ କରିକି ଗ୍ରୀନ୍ ରୁମ୍କୁ ଚାଲିଗଲେ। କମିଟି ବାଲା ଏବଂ ଯାତ୍ରା ଦର୍ଶକଙ୍କ ଭିତରେ ଚାଲିଲା ଖଣ୍ଡଯୁଦ୍ଧ। କମିଟି ବାଲା କହିଲେ, ଆମେ ଡାକିଛୁ ମାନେ ସେ ନାଚିବ। ଦର୍ଶକ କହିଲେ, ଆମେ ପଇସା ଦେଇକି ହକ ଆସିଛୁ, ଆମେ ନାଟକ ଦେଖିବୁ, ତା ଲଙ୍ଗଳା ନୃତ୍ୟ ଦେଖିବୁ ନାହିଁ। ଏଇ କଥାକୁ ନେଇକି କମିଟି ଏବଂ ଯାତ୍ରା ଦର୍ଶକଙ୍କ ଭିତରେ ଯେତେବେଳେ ଖଣ୍ଡଯୁଦ୍ଧ ଆରମ୍ଭ ହେଇଗଲା, ପୁରା ଗୋଟେ ବଡ଼ ମହାଭାରତ ସୃଷ୍ଟି ହେଲା। ବାଡ଼ିଆ ବାଡ଼ି, ଚେୟାର ଫିଙ୍ଗା ଫିଙ୍ଗି, ଦୁନିଆ ପ୍ରକାର ଘଟଣା ଘଟିଲା। ସେଇ ଯାତ୍ରା ହଲ ଭିତରେ ଥିବା ଅନ୍ୟାନ୍ୟ ସାଧାରଣ ଦର୍ଶକମାନେ ଧାଁ ଧପଡ଼ା ଆରମ୍ଭ କଲେ। ପରିସ୍ଥିତି ଏତେ ଅଣାୟତ୍ତ ହେଲା। ତାପରେ ପୋଲିସ ପହଞ୍ଚିକି ପରିସ୍ଥିତିକୁ ଆୟତ୍ତକୁ ଆଣିଲା। କମିଟି ବାଲାଙ୍କର କହିବାର କଥା, ଯାତ୍ରା ପାର୍ଟିର ଲାଇଟ୍ ଭାଙ୍ଗିଛି, ଚେୟାର ଭାଙ୍ଗିଛି, ଯେଉଁମାନେ ଭାଙ୍ଗିଛନ୍ତି ସେମାନେ ଯାତ୍ରା ପାର୍ଟିର କ୍ଷତିପୂରଣ ଦିଅନ୍ତୁ। ଯେଉଁମାନେ ବିରୋଧ କରିଥିଲେ ସେମାନେ କହିଲେ, ଆମେ କାହିଁକି ଦେବୁ? ଆମେ ମନା କରୁଛୁ ଏଭଳି ନୃତ୍ୟ କର ନାହିଁ, ସିଏ କାହିଁକି କଲେ? ତମେ କାହିଁକି ଡାକିଥିଲ ସେମାନଙ୍କୁ? ଏମିତି ନେଇକି ପାଟିତୁଣ୍ଡ ହେବା ଭିତରେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତ ମୁଁ କହିବାର କଥା ଆଜ୍ଞା, ଯଦି ସେଇ ଜାଗାରେ କାହାର ଜୀବନ ଚାଲି ଯାଇଥାନ୍ତା, ଅନ୍ୟାନ୍ୟ ଯେଉଁ ଦର୍ଶକ ବସିଥିଲେ, ସାଧାରଣ ଲୋକମାନେ ନାଟକ ଦେଖିବାକୁ ଯାଇଥିଲେ, ସେମାନଙ୍କର ଯଦି କିଛି କ୍ଷତି ହେଇଥାନ୍ତା, ସେ କମିଟି ବାଲା ଦାୟୀ ହେଇଥାନ୍ତେ କି? ବର୍ତ୍ତମାନ ସମୟରେ ଖଣ୍ଡଗିରିରେ ତ ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରାଯାଇଛି। ସେ କୁଦାନଗରୀର ଯାତ୍ରା କମିଟିର ଭାଇମାନେ କାହିଁକି ଆଇଟମ୍ ଡ୍ୟାନ୍ସରକୁ ଡାକିଥିଲେ? ମାନଙ୍କର ଆଉ ସେ ଲଙ୍ଗଳା ନୃତ୍ୟ ଦେଖିବା ପାଇଁ ଇଚ୍ଛା ନାହିଁ। ଏଠି ଦାୟୀ କିଏ? କେଉଁ ଯାତ୍ରା କମିଟି ବାଲା ଡାକିଥିଲେ ସେ ନିଶା ମହାରଣାକୁ, ଯାହା କ୍ଷତି ହେଇଛି ସେଇମାନେ ହିଁ ଦେବା କଥା। ତମକୁ ଟିକେ ଲାଜ ନାହିଁ? ପର ଝିଅକୁ ନେଇକି ଖୋଲା ମଞ୍ଚରେ ତମେ ନଚଉଛ କାହିଁକି? ତମ ଘରେ ଯେଉଁ ଝିଅ ବୋହୂ ଅଛନ୍ତି, ସେମାନଙ୍କୁ ଚଡ଼ି ବ୍ରା ପିନ୍ଧେଇକି ଯଦି ପ୍ରତି ରାତିରେ ନଚାନ୍ତ, ତମକୁ ପେମେଣ୍ଟ ଦେବାକୁ ପଡ଼ନ୍ତା ନାହିଁ। ଆଇଟମ୍ ଡ୍ୟାନ୍ସର ଆସୁଛନ୍ତି, 60-70 ହଜାର ନେଉଛନ୍ତି, ସେଗୁଡ଼ାକ ତମର ବଞ୍ଚିଯାଆନ୍ତା, ତମର ଲସ୍ ବି ଆଦୌ ହୁଅନ୍ତା ନାହିଁ। ଆଗରୁ ବି କେମିତି ସ୍ଥାନୀୟ ପୋଲିସ ପ୍ରଶାସନ ଏ ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶନ କରାଯିବ ବୋଲି ପରମିସନ୍ ଦେଇଥିଲା? ପୋଲିସ ପ୍ରଶାସନ ବି ସେଥିପାଇଁ ଦାୟୀ। ସେଦିନ ତମ ଝିଅ ବୋହୂ ଆସିନଥିବେ ଦେଖିବାକୁ, ମୋ ଝିଅ ବୋହୂଙ୍କର ପୁରା ଇଜ୍ଜତ ମାଡ଼ି ଯାଉଛି। ଅନ୍ୟ ଘରର ଝିଅ ବୋହୂ ଆସିକି ଦେଖିବେ, ତମେ ଦେଖିବ ଲଙ୍ଗଳା ନାଚ। ମାନିବାକୁ ପଡ଼ିବ ତମ ବୁଦ୍ଧିକି। ଆଉ ଯେଉଁ କମିଟି ବାଲା ଏ ଆଇଟମ୍ ଡ୍ୟାନ୍ସର ମାନଙ୍କୁ ଡାକୁଛନ୍ତି, ଯଦି ସ୍ଥାନୀୟ ଲୋକେ ସେଇ କମିଟି ବାଲାଙ୍କ ଠେଙ୍ଗା ପାହାର କରିବେ, କମିଟି ବାଲା ଆଇଟମ୍ ଡ୍ୟାନ୍ସର ଡାକିବା ତ ଦୂରର କଥା, ତାଙ୍କ ନାଁ ବି ଧରିବେନି। ମୁଁ କହିବି ସବୁ ଦୋଷ ସେଇ କମିଟି ମେମ୍ବରଙ୍କର। ଏ ଶଳା କମିଟି ବାଲା ହେଉଛନ୍ତି ପରମ ମାଡ଼ୁଆ। ଏମାନଙ୍କୁ ଯଦି ଭଡ଼ ଭଡ଼ ସେକିବ, ଏମାନେ ପୁରା ବାଟକୁ ଆସିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଧୀନ କୁଦାନଗରୀ ଠାରେ ଯାତ୍ରା ପରିବେଷଣ ସମୟରେ ଘଟିଥିବା ଅଘଟଣ ବିଷୟରେ କିଛି ସୂଚନା। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।